ବର୍ତ୍ତମାନ ସାରା ରାଜ୍ୟ ପାଇଁ ମୁଣ୍ଡ ବ୍ୟଥାର ବିଷୟ ପାଲଟିଛି ପେଟ୍ରୋଲ ନଥିବା ଗୁଜବ। ଲୋକମାନେ ଭୟଭୀତ ଅଛନ୍ତି। ପେଟ୍ରୋଲ ଟାଙ୍କି ଆଗରେ ଲମ୍ବା ଲମ୍ବା ଲାଇନରେ ଠିଆ ହୋଇଛନ୍ତି, କେତେବେଳେ ସେମାନଙ୍କର ନମ୍ବର ଆସିବ, କେତେବେଳେ ସେମାନଙ୍କ ଟାଙ୍କିରେ ପେଟ୍ରୋଲ ପଡ଼ିବ। ଏବଂ ବ୍ୟାକୁଳତା ସମସ୍ତଙ୍କ ଭିତରେ ଅଛି ଯେ ସେମାନେ ପେଟ୍ରୋଲ ପାଇବେ ତ, ପେଟ୍ରୋଲ ସରିଯାଉନି ତ, ପେଟ୍ରୋଲ ଆଉ ଆଗକୁ ମିଳିବ ତ? ଏଭଳି ଅନେକ ପ୍ରଶ୍ନ ଧରି ସମସ୍ତେ ଘରୁ ବାହାରକୁ ବାହାରି ପେଟ୍ରୋଲ ଟାଙ୍କିରେ ଅନେକ ଲୋକ ନିଜ ସମୟ, ଏକାଧିକ ସମୟ ସେଠାରେ ବିତାଉଛନ୍ତି, କେବଳ ତାଙ୍କ ଟାଙ୍କି ଫୁଲ୍ କରିବେ, ଆସନ୍ତାକାଲି ପାଇଁ ସେମାନଙ୍କ ପାଇଁ ସମସ୍ୟା ନ ହେଉ, ସେମାନଙ୍କର କାମ ନ ଅଟକୁ। ଏଇଥିପାଇଁ ଲୋକଙ୍କ ମନରେ ଏବେ ଆଶଙ୍କା, ଭୟ ସଞ୍ଚାର ହୋଇଛି। ସମସ୍ତେ ପେଟ୍ରୋଲ ପମ୍ପର ମୁହାଁ, କିନ୍ତୁ ଅନେକ ସ୍ଥାନରେ ପେଟ୍ରୋଲ ପମ୍ପରେ ମଧ୍ୟ ପେଟ୍ରୋଲ ମିଳୁନି। ଏ ପଛରେ ବାସ୍ତବରେ ଗୁଜବ, ସତ୍ୟତା କ'ଣ? ଏ ପଛରେ ପେଟ୍ରୋଲ ନଥିବା ଇଏ ଗୁଜବ ପଛରେ କିଏ? ବାସ୍ତବରେ ଲୋକମାନେ ଭୁଲ ବୁଝିଛନ୍ତି, ସରକାର ସେମାନଙ୍କୁ କିଛି ଅଲଗା କହିଛନ୍ତି, ଲୋକମାନେ କିଛି ଅଲଗା ବୁଝିଲେ ନା ବାସ୍ତବରେ ପେଟ୍ରୋଲ ନାହିଁ, ପେଟ୍ରୋଲର ସଙ୍କଟ ରହିଛି? କ'ଣ କାରଣ ହୋଇପାରେ? ପେଟ୍ରୋଲ ପମ୍ପରେ ପ୍ରବଳ ଭିଡ଼, ତେଲ ଅଭାବର ମୁଖ୍ୟ କାରଣ ସାମଗ୍ରିକ ବନ୍ଦ କିମ୍ବା ଧର୍ମଘଟ ନା ଏହା ଗୁଜବ ନା ଭୟ? ଲମ୍ବା ଲମ୍ବା ଲାଇନ୍, ଟ୍ରାଫିକ୍ ସମସ୍ୟା, ନୋ ଷ୍ଟକ୍ର ବୋର୍ଡ ଲାଗିଛି, ତାହା ଟେନସନ୍ ଲୋକଙ୍କ ପାଇଁ ଏବଂ କଳାବଜାରୀ ମଧ୍ୟ, ଜରୁରୀକାଳୀନ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି। ରାଜ୍ୟ ସରକାର କହିଛନ୍ତି ରାଜ୍ୟରେ ପେଟ୍ରୋଲ ଡିଜେଲର ଅଭାବ ନାହିଁ, ହେଲେ ରାଜ୍ୟରେ ଅଧିକାଂଶ ଟାଙ୍କିରେ ତେଲ ନାହିଁ। ଯେଉଁଠି ତେଲ ଅଛି ସେଠି ନାହିଁ ନଥିବା ଭିଡ଼। ଘଣ୍ଟାଧିକ କାଳ ପର୍ଯ୍ୟନ୍ତ ଲାଇନରେ ରହିଲେ ମିଳୁଛି ମାତ୍ର ନିର୍ଦ୍ଦିଷ୍ଟ ପରିମାଣର ହିଁ ତେଲ, ସେଥିରେ ମଧ୍ୟ କଟକଣା ଲାଗୁଛି। କିଛି କିଛି ଟାଙ୍କିରେ ବାଇକକୁ 200 ଟଙ୍କା, କାରକୁ ମିଳୁଛି ମାତ୍ର 500 ଟଙ୍କାର ପେଟ୍ରୋଲ, ଯେଉଁଥିପାଇଁ କି ଲୋକମାନେ ବାରମ୍ବାର ଗୋଟିଏ ଟାଙ୍କିରୁ ଆଉ ଗୋଟିଏ ପେଟ୍ରୋଲ ପମ୍ପକୁ ଘୁରି ବୁଲୁଛନ୍ତି। ଏହା ହିଁ ବର୍ତ୍ତମାନ ସବୁଠୁ ବଡ଼ ବିପର୍ଯ୍ୟୟ ସୃଷ୍ଟି କରୁଛି କି? ସରକାର କହିଛନ୍ତି ଯେ ସ୍ୱାଭାବିକ ସ୍ଥିତି ହେବ, ଏଭଳି ଗୁଜବ ଭିଡ଼ ଉପରେ ବିଶ୍ୱାସ ନ କରନ୍ତୁ। କିନ୍ତୁ ଏ ଭିଡ଼ ଆଉ ଗୁଜବ ସୃଷ୍ଟି କରୁଛି କିଏ? ଟାଙ୍କି ଫୁଲ୍ ପାଇଁ ଲୋକଙ୍କ ଭିତରେ ବ୍ୟାକୁଳତା ରହିଛି। ଏ ଗୁଜବର ଅସଲ ଚିତ୍ର ଦେଖିବାକୁ ମିଳୁଛି ପେଟ୍ରୋଲ ଟାଙ୍କି ସମ୍ମୁଖରେ, ଯେଉଁଠି ପେଟ୍ରୋଲ ପମ୍ପରେ ନଜର ପକାନ୍ତୁ, ଏକାଧିକ ଲୋକଙ୍କ ଉପସ୍ଥିତି। କେବଳ ସମସ୍ତଙ୍କ ମଧ୍ୟରେ ମନରେ ଗୋଟିଏ ପ୍ରଶ୍ନ ଯେ ସେମାନଙ୍କର ନମ୍ବର ଆସିବା ବେଳକୁ ଅନ୍ତତଃ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଥିବ ତ? ଏ ଗୁଜବ ଶୁଣି ପ୍ରାୟ ପେଟ୍ରୋଲ ଟାଙ୍କି ଆଗରେ ଶହ ଶହ ଲୋକେ ଏକା ସଙ୍ଗେ ଗାଡ଼ି ଟାଙ୍କି ଫୁଲ୍ କରିବାକୁ ପହଞ୍ଚିଥିବା ଦେଖିବାକୁ ମିଳୁଛି, ଯାହା ଦେଖି ଲୋକେ ଆଉ ଟିକିଏ ମଧ୍ୟ ଛାନିଆ ହୋଇପଡ଼ିଛନ୍ତି। ଉପାନ୍ତ ଅଞ୍ଚଳରେ 2 ଦିନ ହେଲା ତେଲ ମିଳୁନି। ଲମ୍ବା ଭିଡ଼ ଯୋଗୁଁ ଭୁବନେଶ୍ୱର, ଭଦ୍ରକ, ଜୟପୁର, କଳାହାଣ୍ଡି ଏବଂ କେନ୍ଦ୍ରାପଡ଼ାର ଅନେକ ପମ୍ପରେ ତେଲ ଷ୍ଟକ୍ ସରିଯାଇଛି। ମାଲକାନଗିରି, କୋରାପୁଟରେ ମଧ୍ୟ ତେଲ ମିଳୁନି। କିଛି ଟାଙ୍କିରେ ତେଲ ନଥିବାରୁ ତାଲା ପଡ଼ିଛି, କେଉଁଠି ନ ଷ୍ଟକ୍ର ବୋର୍ଡ ଲାଗିଛି। ସୋସିଆଲ ମିଡିଆରେ ସବୁର ଭିଡିଓ ସେୟାର ପରେ ଗାଁରୁ ସହର ଏବେ ସ୍ଥିତି ଅସମ୍ଭାଳ। ସରକାର କହୁଛନ୍ତି ତେଲ ବଞ୍ଚାଅ, ପେଟ୍ରୋଲ ପମ୍ପରେ କିନ୍ତୁ ତେଲ ମିଳୁନି, ତେବେ ବଞ୍ଚାଇବେ କେମିତି? ମଧ୍ୟପ୍ରାଚ୍ୟ ଯୁଦ୍ଧର ଗମ୍ଭୀରତାକୁ ଆଖି ଆଗରେ ରଖି ପେଟ୍ରୋଲ ଖର୍ଚ୍ଚ କମ୍ କରିବାକୁ ଆହ୍ୱାନ ଦେଇଥିଲେ ପ୍ରଧାନମନ୍ତ୍ରୀ। ଦେଶର ଅର୍ଥନୀତିକୁ ସୁରକ୍ଷିତ ରଖିବା ପାଇଁ ପ୍ରଧାନମନ୍ତ୍ରୀ ପେଟ୍ରୋଲ, ଡିଜେଲ ଏବଂ ସୁନା ଭଳି ଆମଦାନୀ ହେଉଥିବା ଜିନିଷର ବ୍ୟବହାର କମ୍ କରିବାକୁ କହିଥିଲେ। କିନ୍ତୁ ଲୋକେ ଏହି ଆହ୍ୱାନକୁ ଭୁଲ ଭାବରେ ବୁଝିଲେ। ଦେଶରେ ତେଲ ସରିଯିବାକୁ ଯାଉଛି, ଏଭଳି ଲୋକଙ୍କ ଭିତରେ ମଧ୍ୟ ଗୋଟିଏ ଧାରଣା ଭର୍ତ୍ତି କରାଗଲା କି? ଫଳରେ ଲୋକେ ଗାଡ଼ି ଟାଙ୍କି ଫୁଲ୍ କରିବା ଚକ୍କରରେ ଏବେ ତେଲର କୃତ୍ରିମ ସଙ୍କଟ ଘାରିଛି। ତେଲ ପକାଇବାକୁ କିଲୋମିଟର ଧରି ଲୋକଙ୍କର ଲମ୍ବା ଲାଇନ୍। ଗୁଜବର ସୂତ୍ରଧର ସୋସିଆଲ ମିଡିଆ। ଓଡ଼ିଶାରେ ପେଟ୍ରୋଲ ସଙ୍କଟ ଗୁଜବ ପଛରେ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ବ୍ୟକ୍ତି, ସଂଗଠନ କିମ୍ବା ଗୋଷ୍ଠୀ ନାହାନ୍ତି, ବରଂ ପ୍ରଧାନମନ୍ତ୍ରୀଙ୍କର ଏକ ବୟାନର ଦୁଇ ଅର୍ଥ ବାହାର କରିବା, ସୋସିଆଲ ମିଡିଆରେ ମିଥ୍ୟା ଖବର ଭାଇରାଲ ହେବା ଏବଂ ବିଶ୍ୱସ୍ତରୀୟ ଯୁଦ୍ଧ ପରିସ୍ଥିତିକୁ ଲୋକଙ୍କ ମନରେ ତାହା ଉପସ୍ଥାପନ କରାଯିବା, ଏ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଛି। ଭୁଲ ବୁଝାମଣା ଯୋଗୁଁ ଓଡ଼ିଶାରେ ହଠାତ୍ ପେଟ୍ରୋଲ ବିକ୍ରି 50% ବଢ଼ିଥିଲା। ନ ଷ୍ଟକ୍ର ବୋର୍ଡ ଏବଂ ଭିଡ଼ ଦେଖି ଛାନିଆ ହେଉଛନ୍ତି ଲୋକେ। Social media account, WhatsApp group, YouTube channel ଗୁଡ଼ିକରେ ତେଲ ସଙ୍କଟ ଖବରକୁ ଆମେରିକା ଇରାନ ମଧ୍ୟରେ ଚାଲିଥିବା ବିବାଦ ସହିତ ଯୋଡ଼ି ଦିଆଯାଇଛି। ଭାରତକୁ ଆସୁଥିବା ତେଲ ଜାହାଜ ବାଟ ବନ୍ଦ ହୋଇଯାଇଛି ବୋଲି ମିଥ୍ୟା ଖବର ସବୁଆଡ଼େ ଭାଇରାଲ ହେଉଛି, ଯାହାକୁ ନେଇ ପେଟ୍ରୋଲ ପମ୍ପ ଗୁଡ଼ିକରେ ତେଲ ଶୀଘ୍ର ସରିବାକୁ ଯାଉଛି ବୋଲି ଯାହା ଜଣାପଡ଼ୁଛି। ଲୋକମାନେ ଏହାକୁ ଶୁଣି ବିଶ୍ୱାସ କରିଛନ୍ତି ଏବଂ ଏହା ଏକ କୃତ୍ରିମ ଅଭାବର ପରିସ୍ଥିତି। କିନ୍ତୁ ଏହା ଛଡ଼ା ଏହାର ଫାଇଦା ନେଇ ମଧ୍ୟ କଳାବଜାରୀ ବଢ଼ୁଛି। ବାହାରେ ଲିଟର ପିଛା 150 ଟଙ୍କାରେ ତେଲ ବିକ୍ରି ହେଉଛି କି? ଚଢ଼ା ଦରରେ ଅନେକ କଳାବଜାରୀ ବାହାରେ ବିକ୍ରି କରିଛନ୍ତି। ଅନେକ ପ୍ରତିକ୍ରିୟା ଆସିଛି ଯେ ବାହାରେ କାଳେ କେଉଁଠି ପେଟ୍ରୋଲ ମଧ୍ୟ ଚଢ଼ା ଦରରେ ବିକ୍ରି ହେଉଛି। ସରକାର କହିଛନ୍ତି ତେଲର ଅଭାବ ନାହିଁ। ଓଡ଼ିଶା ସରକାର ସ୍ପଷ୍ଟ କରିଛନ୍ତି ଯେ ରାଜ୍ୟରେ ପେଟ୍ରୋଲ କିମ୍ବା ଡିଜେଲର କୌଣସି ଅଭାବ ନାହିଁ।
ସପ୍ଲାଇ ସମ୍ପୂର୍ଣ୍ଣ ସ୍ୱାଭାବିକ ଅଛି ଏବଂ ପମ୍ପ ଗୁଡ଼ିକରେ ସୃଷ୍ଟି ହେଉଥିବା ସମସ୍ୟା କେବଳ ଲୋକଙ୍କ ଅତ୍ୟଧିକ ଭିଡ଼ ଯୋଗୁଁ ହେଉଛି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ ଏବଂ ତୈଳ କମ୍ପାନୀ ଗୁଡ଼ିକ ମଧ୍ୟ ଦେଶରେ ପର୍ଯ୍ୟାପ୍ତ ପରିମାଣରେ ପେଟ୍ରୋଲ ଏବଂ ଡିଜେଲ ଥିବା କହିଛନ୍ତି, କିନ୍ତୁ ଏହା ସତ୍ତ୍ୱେ ଲୋକମାନେ ଗୋଟିଏରୁ ଅନ୍ୟ ସ୍ଥାନକୁ ଘୁରି ବୁଲୁଛନ୍ତି। ଅନେକ ପେଟ୍ରୋଲ ପମ୍ପରେ ମଧ୍ୟ ଯେଉଁଠି ତାଲା ପଡ଼ିଛି, ଯେଉଁଠି ପେଟ୍ରୋଲ ନାହିଁ ବୋଲି ବୋର୍ଡ ମରାଯାଇଛି, ସେଠି ଏ ଗୋଟିଏ ଚିତ୍ର ଦେଖିବା ପରେ କାହାକୁ କେତେ କୁହେଇଲେ ମଧ୍ୟ କେହି ବୁଝୁନାହାନ୍ତି। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଘୁରି ବୁଲିବା ଦ୍ୱାରା ଏ ପେଟ୍ରୋଲ ମଧ୍ୟ ଅଭାବ ଦେଖିବାକୁ ମିଳୁଛି କି? ଆମ ସହିତ ଆଲୋଚନା ପାଇଁ ଅଛନ୍ତି ଶ୍ରୀ ସଞ୍ଜୟ ଲାଠ, ସାଧାରଣ ସମ୍ପାଦକ, ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ତରଫରୁ। ଶ୍ରୀ ସଞ୍ଜୟ ଲାଠ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ ଏବଂ ଗମ୍ଭୀରତାର ଉତ୍ତର ମଧ୍ୟ ଆପଣଙ୍କୁ ଜାଣିବାକୁ ଚାହୁଁଛି ଯେ ଇଏ ଗୁଜବ ନା ବାସ୍ତବରେ ପେଟ୍ରୋଲ ଅଛି ଆମ ପାଖରେ?
ଆଜ୍ଞା, ବାରମ୍ବାର କହି ଆସୁଛୁ ଯେ ପେଟ୍ରୋଲ ଆଉ ଡିଜେଲର କୌଣସି କ୍ରାଇସିସ୍ ନାହିଁ ଦେଶରେ ନା ରାଜ୍ୟରେ। ତୈଳ କମ୍ପାନୀଙ୍କ ପାଖରେ ସଫିସିଏଣ୍ଟ ଷ୍ଟକ୍ ଗଚ୍ଛିତ ରହିଛି ଏବଂ ସପ୍ଲାଇ ସବୁଆଡୁ ଆସୁଛି। ମାନେ ଅନ୍ତରାଷ୍ଟ୍ରୀୟ ବଜାରରେ ଯଦି ଷ୍ଟ୍ରେଟ୍ ଅଫ୍ ହରମୁଜ ବାଟେ ତେଲ ନ ଆସିପାରୁଛି, ଆମେ ଅନ୍ୟ ଗୁଡାଏ ରାଷ୍ଟ୍ରମାନଙ୍କ ସହିତ ଚୁକ୍ତି କରିଛେ ଏବଂ ଆଗାମୀ 40 ଦିନ ପର୍ଯ୍ୟନ୍ତର ତେଲ କିଣିବା ପାଇଁ ଆମେ ଆମେରିକା, ରଷିଆ, ଆମେରିକା, ସାଉଥ ଆଫ୍ରିକା ଏବଂ ଭେନେଜୁଏଲା ଏଠୁ ତେଲ ଆଣିବା ପାଇଁ ଚୁକ୍ତି କରିସାରିଛେ, ଦର ସ୍ଥିର କରିସାରିଛେ। ତ ତେଲର ଅଭାବ ନାହିଁ, ଆଗାମୀ ଦିନରେ ବି ହବ ନାହିଁ। କିନ୍ତୁ ଏଇ ଯୋଉ ସ୍ଥିତି ଉତ୍ପନ୍ନ ହେଲା, ଇଏ ଗୁଜବ ଯୋଗୁଁ ଉତ୍ପନ୍ନ ହେଲା। ପ୍ରଥମେ ଯେମିତିକି ପ୍ରଧାନମନ୍ତ୍ରୀ ଚାହିଁଥିଲେ ଯେ ଆମେ ସମସ୍ତେ ତେଲ ସଞ୍ଚୟ କରିବା, ବିଦେଶୀ ମୁଦ୍ରା ସଞ୍ଚୟ କରିବା ଉଦ୍ଦେଶ୍ୟରେ ତାକୁ ସୋସିଆଲ ମିଡିଆ ମାଧ୍ୟମରେ ଗୁଜବ ସ୍ପ୍ରେଡ କରାଗଲା ଯେ ତେଲ ସଙ୍କଟ ଆସିଲା ବୋଲି। ଦ୍ୱିତୀୟ, କିଛି ରାଷ୍ଟ୍ରୀୟ ଗଣମାଧ୍ୟମ ବାରମ୍ବାର କହି ଆସୁଛନ୍ତି 15 ତାରିଖ ଭିତରେ ଦର ବୃଦ୍ଧି ହବ। ପେଟ୍ରୋଲିୟମ ମନ୍ତ୍ରାଳୟ, ପେଟ୍ରୋଲିୟମ ମନ୍ତ୍ରୀଙ୍କର ନିଜର ବ୍ୟକ୍ତିଗତ ଇଣ୍ଟରଭ୍ୟୁ ସହିତ ସେ କହିଛନ୍ତି ଯେ କୌଣସି ଏଭଳି ପ୍ରସ୍ତାବ ଏବେ ନାହିଁ। ତା ବାଦେ ମଧ୍ୟ ଗଣମାଧ୍ୟମରେ, ରାଷ୍ଟ୍ରୀୟ ଗଣମାଧ୍ୟମରେ ଏଭଳି ନ୍ୟୁଜ ପ୍ରସାରିତ ହେଲା। ତା ଦ୍ୱାରା ଖାଉଟିଙ୍କ ମନରେ ଗୋଟେ ଜିନିଷ ବସିଗଲା ଯେ ତେଲର ଅଭାବ ହବ ଏବଂ ଦର ବୃଦ୍ଧି ହବ। ସୋ ପ୍ୟାନିକ ବାଇଂ ଆରମ୍ଭ ହେଲା। ପ୍ୟାନିକ ବାଇଂ ଆରମ୍ଭ ଯେତେବେଳେ ହେଲା, ଛୋଟ ପେଟ୍ରୋଲ ପମ୍ପ ଯୋଉ ଷ୍ଟୋରେଜ କାପାସିଟି କମ, ସେମିତିଆ ପେଟ୍ରୋଲ ପମ୍ପରେ ତେଲ ସରିଯିବାର ଦେଖିବାକୁ ମିଳିଲା। ଯେତେବେଳେ ସେଇଠି ସରିଗଲା, ମନରେ ବିଶ୍ୱାସ ହେଇଗଲା ଯେ ଏଇଟା ଗୁଜବ ନୁହଁ, ସତ୍ୟ, ଆମେ ପେଟ୍ରୋଲ ପମ୍ପରେ ତେଲ କାହିଁକି ନାହିଁ। ସେଥିପାଇଁ ଲୋକ ଏପର୍ଯ୍ୟନ୍ତ ବୁଝିବାକୁ ରାଜି ନୁହନ୍ତି ଯେ ତେଲର ସଙ୍କଟ ନାହିଁ, ଦର ବୃଦ୍ଧି କଥା ନାହିଁ, ଲାଇନ ଲଗେଇକିରି ହଇରାଣ ହରକତରେ ତେଲ କିଣିବାର ଆବଶ୍ୟକତା ନାହିଁ। କିନ୍ତୁ ଆଜି ତୈଳ କମ୍ପାନୀଙ୍କ ସହିତ ଯୋଗାଣ ସଚିବଙ୍କର ଯୋଉ ମିଟିଂ ହେଇଛି, ଏଥିରୁ ମୁଁ ଆଶା କରୁଛି ଯେ ଯୋଉ ବିକ୍ରି ବଢିଛି ତାକୁ ଯୋଗେଇ ଦେବା ପାଇଁ କି ତୈଳ କମ୍ପାନୀ ମାନେ ଉଦ୍ୟମ କରିବେ ଏବଂ ଆସନ୍ତାକାଲି ସୁଦ୍ଧା ସବୁ ପେଟ୍ରୋଲ ପମ୍ପ ଯୋଉଠି ତେଲ ସରିଯାଇଛି ସେମାନଙ୍କ ପାଖରେ ତେଲ ପହଞ୍ଚେଇ ଦେବେ ଏବଂ ସ୍ଥିତି ସନ୍ଧ୍ୟା ସୁଦ୍ଧା ସ୍ୱାଭାବିକ କରିଦେବେ, ସୋ that ସାଧାରଣ ଗ୍ରାହକ ବିଶ୍ୱାସ କରିପାରିବେ ଯେ ଯେତେବେଳେ ତେଲ ସବୁ ଟାଙ୍କିରେ ମିଳୁଛି, ତାର ଅର୍ଥ ଯୋଉଟା କୁହାଯାଉଥିଲା ଯେ ପେଟ୍ରୋଲ ଡିଜେଲର କୌଣସି ଅଭାବ ନାହିଁ, ତାଟା ସତ୍ୟ।
ସାର୍, ମାର୍ଚ୍ଚ ମଧ୍ୟ ଭାଗରୁ ହରମୁଜ ଉପରେ ବର୍ତ୍ତମାନ ତୈଳ ଜାହାଜ ଯଦି ସର୍ବାଧିକ ଭାବରେ ଯଦି ଆମେ କେଉଁ ଦେଶରୁ ତେଲ ମଗାଉଛେ ତାହେଲେ ଇରାନ ମଧ୍ୟ। ହରମୁଜ ଯଦି ବାଟ ବନ୍ଦ ହୁଏ ତାହେଲେ ତ ଆମ ପାଖରେ ସଫା ସଫା ରାସ୍ତା ଅଛି। କିନ୍ତୁ ଆଜି ପର୍ଯ୍ୟନ୍ତ ସବୁକିଛି ସ୍ୱାଭାବିକ ଚାଲିଥିଲା, କିନ୍ତୁ ଏହା ସତ୍ତ୍ୱେ ହଠାତ୍ ଲୋକମାନଙ୍କୁ ଏଭଳି କାହିଁକି ଚିନ୍ତା ଘାରିଲା ଯେ କାଳେ ସେମାନଙ୍କର ଆଉ ପେଟ୍ରୋଲ ସେମାନଙ୍କୁ ଆସନ୍ତାକାଲି ମିଳିବନି? ଅନେକ ସ୍ଥାନରେ ଏହା ଦେଖିବାକୁ ମିଳିଲା ଯେ 200 ଟଙ୍କାରୁ ଅଧିକ ପେଟ୍ରୋଲ ଦିଆଯାଉନି। ଲୋକମାନେ ଗୋଟିଏ ପେଟ୍ରୋଲ ପମ୍ପରେ 200 ଟଙ୍କାର ପେଟ୍ରୋଲ ପକାଇବା ପରେ ଅନ୍ୟ ଏକ ସ୍ଥାନକୁ ଚାଲିଗଲେ ଆଉ 200 ଟଙ୍କାର ପେଟ୍ରୋଲ ଢାଳିବା ପାଇଁ। ଏହା ହିଁ ଲୋକମାନଙ୍କ ପାଇଁ ଗୋଟିଏ ଗହଳି ବଢ଼ାଇଲା କି? ବାସ୍ତବରେ ଏ ପଛରେ ସାର୍ କିଏ? ପେଟ୍ରୋଲ ପମ୍ପ କାହିଁକି ଖାଲି ପଡ଼ୁଛି? ଅନେକ ସ୍ଥାନରେ ଯେଉଁଠି ଭିଡ଼ ଲାଗେ, ଯେଉଁଠି ସ୍ୱାଭାବିକ ଚାଲେ, ସେଠି ମଧ୍ୟ ତାଲା, ଲମ୍ବା ସମୟ ଧରି ତାଲା। ମନରେ ଏ ପ୍ରଶ୍ନ ସମସ୍ତଙ୍କ ପାଇଁ କାହିଁକି ଉଙ୍କି ମାରିଲା?
ଦେଖନ୍ତୁ, ପ୍ରଥମ ଯୋଉ ଦୁଇଟି କାରଣ ଗୁଜବ କଥା ମୁଁ କହିଲି, ସିଏ ହଉଛି ମୁଖ୍ୟ କାରଣ। ତାପରେ ଯୋଉ ପେଟ୍ରୋଲ ପମ୍ପ 200 ଟଙ୍କାର ତେଲ ଦଉଛି, ସିଏ ଗ୍ରାହକଙ୍କ ସୁବିଧା ପାଇଁ ଟେମ୍ପୋରାରୀ ରାସନିଂ କରିଛନ୍ତି। ଯେହେତୁ ତାଙ୍କ ତେଲ ଟ୍ୟାଙ୍କର ବାଟରେ ଅଛି ଏବଂ 3 ଘଣ୍ଟା କି 4 ଘଣ୍ଟା ସମୟରେ ପହଞ୍ଚିବ, ଯଦି ସେ ସ୍ୱାଭାବିକ ଭାବରେ ଚାହିଦା ଅନୁସାରେ ତେଲ ଦେଇଦେବେ, ତାହେଲେ ଗୋଟିଏ ଘଣ୍ଟାରେ ତେଲ ତାଙ୍କ ଟାଙ୍କିରେ ସରିଯିବ ଏବଂ ତାଙ୍କ ଟାଙ୍କି ଉପରେ ଡିପେଣ୍ଡ କରୁଥିବା ପରମାନେଣ୍ଟ ଗ୍ରାହକ ଯେତେବେଳେ ପହଞ୍ଚିବେ ଟାଙ୍କିରେ ଏବଂ ତାଙ୍କ ନିଜ ଗାଡିରେ ତେଲ ବହୁତ କମ ଥିବ ଏବଂ ଏଠି ଟାଙ୍କିରେ ତେଲ ସରିଗଲା ଶୁଣିବାରୁ
ତ ପରିଚାଳନା ସାର୍ କରୁଛନ୍ତି ନିଜେ ଖୋଦ ଟାଙ୍କି ମାଲିକ। ସାର୍, ଗୋଟେ ପଟେ ଲାଷ୍ଟ ରିଆକ୍ସନ ନେବି ଯେ ଆଶ୍ୱାସନା ମଧ୍ୟ ଆପଣ ଦେବେ କି ଯେ ସବୁକିଛି ସ୍ୱାଭାବିକ ହେବ ଖୁବ୍ ଶୀଘ୍ର, ସେମିତି କୌଣସି ଚିନ୍ତାଜନକ ପରିସ୍ଥିତି ନାହିଁ?
ମୁଁ ତ କହୁଛି ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ସ୍ଥିତି ସ୍ୱାଭାବିକ ହେଇଯିବ।
କୌଣସି ଚିନ୍ତାଜନକ ସ୍ଥିତି ନାହିଁ। ପୁରା ବିଶ୍ୱରେ ୟୁଏସ୍ ଆଉ ଚାଇନା ଭଳିଆ ଦେଶ ଦର ବୃଦ୍ଧି କରିଛନ୍ତି, ଭାରତରେ ଦର ବୃଦ୍ଧି ହେଇନାହିଁ। ତାର ଅର୍ଥ ସାଧାରଣ ଲୋକଙ୍କର, ସାଧାରଣ ସିଟିଜେନଙ୍କ ପାଇଁ ସରକାର ଯୋଉ ଚିନ୍ତା କରିଛନ୍ତି, ସେ ଏନର୍ଜି ମ୍ୟାନେଜମେଣ୍ଟରେ ତୈଳ ଅଭାବ ହେଇନାହିଁ, ଦର ବୃଦ୍ଧି ହେଇନାହିଁ। ଲୋକ ସେଇଟାକୁ ଗୁରୁତ୍ୱ ଦବା ଦରକାର ଯେ ଯଦି ଦର ବୃଦ୍ଧି କରିବାର ଥିଲା, $70ରୁ ଯେତେବେଳେ $156 ଛୁଇଁଥିଲା ଭାରତ କିଣୁଥିବା ତେଲ, ଦର ବୃଦ୍ଧି ସେତିକିବେଳେ ହେଇସାରନ୍ତାଣି। ଦର ବୃଦ୍ଧି କରାଯାଇ ନାହିଁ, ତେଲ ଅଭାବ।
ତ ଗୋଟିଏ ପଟେ ବର୍ତ୍ତମାନ କେବଳ ଇଏ ଗୁଜବ, ଗୋଟିଏ ପଟେ ଚିନ୍ତା ଯେ ଲୋକମାନେ ଶୁଣିଛନ୍ତି, ଦେଖୁଛନ୍ତି ଯେ ଗୋଟିଏ ପଟେ ତାଙ୍କ ଘରର ସାଙ୍ଗ ହେଉ, ପଡ଼ିଶା ଘରର ଲୋକେ ହେଉ ଏବଂ ସାଇ ଭାଇ ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ, ଯେ କେହି ପେଟ୍ରୋଲ ପମ୍ପର ମୁହାଁ ଏବଂ ସେମାନଙ୍କର ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବରେ ମଧ୍ୟ ଇଚ୍ଛା ଜାଗିବ ଯେ କାଳେ ମୁଁ ସଙ୍କଟର ସ୍ଥିତି ସାମ୍ନା କରିବିନି ତ। ସେଇଥିପାଇଁ ବୋଧହୁଏ ଏଭଳି ଚିତ୍ର ସମଗ୍ର ରାଜ୍ୟରେ ସମସ୍ତଙ୍କୁ ଏହି ସ୍ଥିତିକୁ ଟାଣି ଆଣିଛି। ସାର୍, ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ ଏବଂ ସମାଧାନ ରାସ୍ତା ଦେଖାଇଥିବାରୁ ଆମକୁ। ବୋଧହୁଏ ଆଶା କରୁଛୁ ଯେ ଦର୍ଶକମାନେ ଏହାକୁ ମଧ୍ୟ ବୁଝିପାରୁଥିବେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିଲେ ସେ ସଞ୍ଜୟ ଲାଟ, ସମ୍ପାଦକ, ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନରୁ। ଏବଂ ଆମ ସହିତ ଅଧିକ ସୂଚନା ପାଇଁ ଗ୍ରାଉଣ୍ଡରୁ ସ୍ତୁତିରଞ୍ଜନ ପ୍ରଧାନ ଆମ ସହିତ ଅଛନ୍ତି। ସ୍ତୁତି, କ'ଣ ଦେଖୁଛନ୍ତି ଚିତ୍ର ବାସ୍ତବରେ? ଆମେ ଆଲୋଚନା କରୁଥିଲୁ ସଞ୍ଜୟ ଲାଟଙ୍କ ସହିତ ଏବଂ ଏ ଚିତ୍ର ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ଯେ ତେଲର କୌଣସି ଅଭାବ ନାହିଁ, ଏହା ସତ୍ତ୍ୱେ ମଧ୍ୟ ଲୋକେ କ'ଣ କହୁଛନ୍ତି?
ଦେଖନ୍ତୁ ରାଧେଶ୍ୟାମ, ପୁରା ଭୁବନେଶ୍ୱର କଥା କହିବା ତ ତେଲର ଅଭାବ ତ ନିଶ୍ଚିତ ଭାବେ ନାହିଁ, କିନ୍ତୁ ଲୋକଙ୍କ ଭିତରେ ଥିବା ଗୁଜବକୁ ନେଇକି ଯୋଉ ବର୍ତ୍ତମାନ ପ୍ରହେଳିକା ରହିଛି, ତାକୁ ନେଇକି ଭିଡ଼ ପ୍ରତି ପେଟ୍ରୋଲ ପମ୍ପରେ ରହିଛି। ଆମେ ଦେଖୁଛୁ, ହେଉଛି ରାଜମହଲର ଥିବା ଏକ ପେଟ୍ରୋଲ ପମ୍ପର ଚିତ୍ର, ଯୋଉଠି ଦେଖିବେ ଯେ କେତେ ସଂଖ୍ୟକ ଲୋକମାନେ ରହିଛନ୍ତି। ଯେତେବେଳେ କୁହାଯାଉଛି ଯେ ଗୁଜବ ରହିଛି, ସମସ୍ତେ ଜାଣୁଛନ୍ତି ଯେ ପେଟ୍ରୋଲ ଆମ ପାଖରେ ସଫିସିଏଣ୍ଟ ଆଭେଲେବୁଲ ରହିଛି, ତଥାପି ଲୋକମାନଙ୍କ ଭିତରେ କୋଉଠି ନା କୋଉଠି ଭୟ ରହିଛି। ଯେହେତୁ ମୋଦିଙ୍କ କଥା ଆସୁ କିମ୍ବା ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ତାଙ୍କ କାର୍କେଟର ନମ୍ବର କମେଇଛନ୍ତି, ତ ତାହା ମଧ୍ୟ କୋଉଠି ନା କୋଉଠି ଲୋକଙ୍କ ମଧ୍ୟ ଅଧିକ ଭୟ ସୃଷ୍ଟି କରିଛି ଯେ କାଳେ ପେଟ୍ରୋଲ ସରିଯିବନି ତ। ସେଥିପାଇଁ ଲୋକଙ୍କ ଭିତରେ ଏଇ ଭୟ ସଂଗ୍ରହ ବା ଯଦି କହିବେ ଦେଖଉଛି ଯେ କେତେ ଲୋକଙ୍କ ଭିତରେ ବର୍ତ୍ତମାନ କୋକୁଆ ଭୟ ଗୋଟେ ସୃଷ୍ଟି ହୋଇଛି। ଅର୍ଥାତ୍ ଯୋଉ ଭୟର କିଛି ଭ୍ୟାଲିଡିଟି ନାହିଁ, ବଟ୍ ସେ ଭୟ ରହିଛି। ଯୋଉ ଲାଇନ୍ ଦେଖୁଛୁ, ଲାଇନ୍ ହେଉଛି କୋଉ ଅଧଘଣ୍ଟା ଘଣ୍ଟାର ପୁରା ଲମ୍ବା ସମୟ ପର୍ଯ୍ୟନ୍ତ ଲୋକମାନେ ଲାଇନ୍ ଲଗେଇ ରହୁଛନ୍ତି। ଯୋଉମାନେ ଆସୁଛନ୍ତି ପେଟ୍ରୋଲ ପକାଇବା ପାଇଁ, ସେମାନଙ୍କ ମଧ୍ୟରେ ମଧ୍ୟ ଦେଖିବେ ଯଦି ଯୋଉ ପେଟ୍ରୋଲ ପମ୍ପରେ ଏକାଧିକ ମେସିନ୍, ପେଟ୍ରୋଲ ପମ୍ପ ଗୁଡ଼ିକର ଏକାଧିକ ମେସିନକୁ କାର୍ଯ୍ୟକ୍ରମ କରାଯାଇଛି। ଅନ୍ୟପଟେ ଦେଖିବାକୁ ଗଲେ ପେଟ୍ରୋଲର ତିନି କାଇଣ୍ଡର ଯୋଉ କରାଯାଇଛି, ଅର୍ଥାତ୍ ସାଧାରଣ ପେଟ୍ରୋଲଠୁ ଆରମ୍ଭ କରିକି ଯଦି କହିବେ ପ୍ରିମିୟମ ପେଟ୍ରୋଲ 95 ରହିଛି, ତା ସହିତ ଏକ୍ସଟ୍ରା ପ୍ରିମିୟମ 100। ସବୁ ତେଲର କ୍ୱାଣ୍ଟିଟି କେମିତି ରହିପାରିବ ତାକୁ ନେଇକି ମଧ୍ୟ ବ୍ୟବସ୍ଥା କରାଯାଉଛି। ଆଉ ତାକୁ ଲୋକ ଦେଖିକି ଯଦି କହିବେ ପେଟ୍ରୋଲ ଟାଙ୍କି ଗୁଡ଼ିକରେ ଲୋକମାନଙ୍କ ଭିଡ଼ ଦେଖିବାକୁ ମିଳୁଛି। ଆମେ କିଛି ଲୋକମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ କ'ଣ କହିବାକୁ ଚାହେଁ ବୋଲି। ଭାଇ, କେତେ ସମୟ ହେଲା ଲାଇନରେ ଠିଆ ହେଲେଣି ପେଟ୍ରୋଲ ପାଇଁ?
10 ମିନିଟ୍ ହେଲା।
ମାନେ ଲୋକଙ୍କ ଭିଡ଼ ଦେଖୁଛନ୍ତି, କେମିତି କହୁଛନ୍ତି?
କ'ଣ ହିଁ କହିବୁ ସବୁ ପାଇଁ।
ଆମେ ଆଉ ଜଣେ ଭାଇଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। କେତେ ସମୟ ହେଲା ଭାଇ ଠିଆ ହେଲେଣି?
ମୁଁ ହେଇଗଲାଣି ଅଧଘଣ୍ଟେ ହେଲାଣି ଆସି ଠିଆ ହେଲାଣି ଭାଇ। ଆଉ ପ୍ରବଳ ଭିଡ଼ ହଉଛି ଭାଇ। ଆଜ୍ଞା?
ପେଟ୍ରୋଲ କିନ୍ତୁ ଆମ ପାଖରେ ଅଛି ଷ୍ଟକ୍, ଏଇଟା ଜାଣୁଛୁ?
ମୁଁ ତ ଜାଣିନି, ମୁଁ ସେମିତି ଦେଖିଲି ଏମିତି ସବୁ ଭିଡ଼ ବୋଲି ମୁଁ ଭାବିଲି ଗାଡ଼ିରେ ତେଲଟା ରଖିଦେବା, ଆମେ କାର୍ଯ୍ୟବ୍ୟସ୍ତ ଲୋକ ତ, ଆଉ ସେଇଥିପାଇଁ କି ଲାଇନରେ ଦେଖିଲି। ଆଉ
ଆମେ ଲୋକଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଯୋଉଠି ପେଟ୍ରୋଲର ଆଭେଲେବିଲିଟି ରହିଥିବା ସତ୍ତ୍ୱେ ଲୋକମାନଙ୍କ ଭିତରେ ଭୟ ରହିଛି, ଯୋଉଥିପାଇଁ ସେମାନେ ଆସୁଛନ୍ତି, କିଣି ନେଉଛନ୍ତି ପେଟ୍ରୋଲକୁ, କାହିଁକି ନା କେବେ ପେଟ୍ରୋଲ ସରିଯିବ ତାକୁ ନେଇକି ମଧ୍ୟ।
ତ ନିହାତି ଇଏ ଗୋଟିଏ ଚିତ୍ରକୁ ଦେଖି ହିଁ ଗୋଟିଏ ବର୍ତ୍ତମାନ ଇଏ ଗୋଟିଏ ଚିତ୍ର ହେଉ, ଅନ୍ୟମାନେ ଲୋକମାନେ ପେଟ୍ରୋଲ ପକାଇବା ପାଇଁ ଲମ୍ବା ଲାଇନରେ ଠିଆ ହେଉଛନ୍ତି, କାଳେ ମୋ ପାଳି ଆସିବ, ମୁଁ ଭଳି ସେଭଳି ସେମିତି ମଧ୍ୟ କୌଣସି ସ୍ଥିତିର ସାମ୍ନା କରିପାରେ। ଏଇଥିପାଇଁ ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକମାନେ ପେଟ୍ରୋଲ ପମ୍ପର ମୁହାଁ। ସେଇଥିପାଇଁ ସାରା ରାଜ୍ୟରେ ଚିତ୍ର ମଧ୍ୟ କିଛି ଏହିଭଳି। ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ସ୍ତୁତିରଞ୍ଜନ ପ୍ରଧାନ ରହିଥିଲେ ଭୁବନେଶ୍ୱରରୁ ଆମ ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ।